ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ସମସ୍ତେ ଖୁସିରେ ରହିବା ଦରକାର, ସମସ୍ତେ ଶାନ୍ତିରେ ରହିବା ଦରକାର। ବିଭୁ କୃପା ହିଁ କେବଳମ, ମାତୃକୃପା ହିଁ କେବଳମ। ତେଣୁ ଭଗବତ ଆଶୀର୍ବାଦ ସମସ୍ତଙ୍କ ପାଇଁ ଏକାନ୍ତ କାମ୍ୟ। ତେଣୁ ଦର୍ଶକ ବନ୍ଧୁ, ଆଜି ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଭିତରେ ଆମେ ଆଲୋଚନା କରିବା ଯେ ବାସ୍ତୁରେ ଧନୀ ଏବଂ ଗରିବ। କିଛି ବ୍ୟକ୍ତି ବିଶେଷମାନେ ଅଛନ୍ତି, ଗୃହ ପ୍ରବେଶ କରିବା ପରେ ସେମାନେ ଧନୀ ହୋଇଥାନ୍ତି, ସେମାନଙ୍କର ଧନ ସମ୍ପଦା ବୃଦ୍ଧି ପାଇଥାଏ। ଅନେକ ବ୍ୟକ୍ତି ବିଶେଷମାନେ ଅଛନ୍ତି, ଯେଉଁମାନେ ଗୃହ ପ୍ରବେଶ କଲା ପରେ ସେମାନଙ୍କର ଅର୍ଥଜନିତ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ବ୍ୟବସାୟରେ ପତନ ହୋଇଥାଏ। ଅନେକ ବ୍ୟକ୍ତି ବିଶେଷମାନଙ୍କର କର୍ମକ୍ଷେତ୍ରରେ ନାନାଦି ପ୍ରକାରର ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ତେଣୁ ନୂତନ ଗୃହଟିଏ ନିର୍ମାଣ କରି ତା ମଧ୍ୟକୁ ପ୍ରବେଶ କଲେ କେଉଁ ବ୍ୟକ୍ତି ବିଶେଷକୁ ସୁଖ ମିଳିଥାଏ ଏବଂ କେଉଁ ବ୍ୟକ୍ତି ବିଶେଷକୁ ଦୁଃଖ ମିଳିଥାଏ, ଏହାର ମୁଖ୍ୟ କାରଣ କ'ଣ ଏବଂ ଧନ କେଉଁ ବ୍ୟକ୍ତି ବିଶେଷକୁ ପ୍ରାପ୍ତ ହୋଇଥାଏ ଏବଂ କେଉଁ ବ୍ୟକ୍ତି ବିଶେଷକୁ ପ୍ରାପ୍ତ ହୋଇପାରିନଥାଏ। ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ବ୍ୟକ୍ତି ବିଶେଷକୁ ଭୋଗ କରିବାକୁ ପଡ଼େ, କିନ୍ତୁ ଏଇ ଭାଗ୍ୟଟି କର୍ମରୁ ହିଁ ପ୍ରସ୍ତୁତ ହୋଇଥାଏ। ଆମେ ଯେପରି କର୍ମ କରିବା, ସେହିପରି ଅନୁପାତର ଫଳ ଆମକୁ ପ୍ରାପ୍ତ ହେବ। ଭଗବତ ଗୀତାରେ ଲେଖା ଅଛି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆପଣଙ୍କର କର୍ମ ବ୍ୟାଧି ରୂପରେ ଆପଣଙ୍କୁ ଆକ୍ରାନ୍ତ କରିବ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଗୃହ ନିର୍ମାଣ କରିବା ପୂର୍ବରୁ ମୁଁ ମୋ ପ୍ରୋଗ୍ରାମରେ ପ୍ରତ୍ୟେକ ସମୟରେ ଆପଣଙ୍କୁ ଚେତାବନୀ ଦିଏ ଏବଂ ନିର୍ଦ୍ଦେଶ ମଧ୍ୟ ଦିଏ ଯେ ଗୃହଟିଏ ନିର୍ମାଣ କରିବା ସମୟରେ ସଦାସର୍ବଦା ଆପଣ ବାସ୍ତୁ ପରାମର୍ଶ ନେଇ ଗୃହ ନିର୍ମାଣ କରନ୍ତୁ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଆପଣ ଗୃହଟିଏ ନିର୍ମାଣ କରୁଛନ୍ତି, ଯଦି କୌଣସି ଉତ୍ତମ ବାସ୍ତୁବିଦ 10,000 କି 20,000 କି 30,000 ନେଇଯାଏ ଏବଂ ଆପଣଙ୍କ ଗୃହଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ଗାଇଡ଼ ମାଷ୍ଟର ହିସାବରେ ତଦାରଖ କରେ, ତେବେ କୌଣସି ପ୍ରକାରର ଅସୁବିଧା ଆପଣ ଭବିଷ୍ୟତରେ ଭୋଗ କରିବେ ନାହିଁ। ତେଣୁ ଧନୀ ହେବାର ସଂକେତ କିପରି ମିଳିଥାଏ ଏବଂ ବାସ୍ତୁର ସ୍ଥିତିରେ କେଉଁ କେଉଁ ପ୍ରକାରର ବସ୍ତୁ ଏବଂ ସାମଗ୍ରୀ ଯଦି ଦିଗ ବା ସ୍ଥାନ ପ୍ରାପ୍ତ କରେ, ତେବେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଧନୀ ହୋଇଥାଏ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଧନ ସମସ୍ତଙ୍କର ଆବଶ୍ୟକତା ଥାଏ ଦର୍ଶକ ବନ୍ଧୁ। ସମସ୍ତେ ଧନ ପ୍ରାପ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ବର୍ତ୍ତମାନ ଯୁଗରେ ଧନର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଖରେ ରହିଛି ଏବଂ ବହୁ ପରିମାଣର ଧନର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ପ୍ରଥମତଃ ସେଇ ଘର ଭିତରେ ଧନଜନିତ ସମସ୍ୟା ଦେଖାଦିଏ ଯେଉଁ ଗୃହରେ ବିଶେଷ କରି ଉତ୍ତର ପୂର୍ବ ଦିଗର ବାସ୍ତୁ ଅଶୁଭ କାରକ ଥାଏ। ଦକ୍ଷିଣ ପଶ୍ଚିମ କାରକ ବାସ୍ତୁ ଯଦି ଆପଣଙ୍କର ଅଶୁଭ କାରକ ଅଛି, ତେବେ ଆପଣଙ୍କର ମାନସିକ ସ୍ଥିତି, ଶାରୀରିକ ସ୍ଥିତି ଏବଂ ପାରିବାରିକ ସ୍ଥିତିରେ ବାଧା ଉତ୍ପନ୍ନ କରେ। କିନ୍ତୁ ଯଦି ଆପଣଙ୍କ ଗୃହର ଉତ୍ତର ଏବଂ ପୂର୍ବ ଦିଗ ବାସ୍ତୁ ଅସଜଡ଼ା ଥାଏ ବା ଅଶୁଭ ସ୍ଥିତିରେ ଥାଏ, ତେବେ ଧନଜନିତ ସମସ୍ୟା, ବ୍ୟବସାୟ ଜନିତ ସମସ୍ୟା ବିଶେଷ କରି ଦେଖେଇଥାଏ ଏବଂ ପିତୃପୁରୁଷମାନଙ୍କର କୌଣସି ପ୍ରକାରର ପ୍ରଭାବ ସେ କ୍ଷେତ୍ରର ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ଉପରେ ପଡ଼ିଥାଏ। ତେଣୁ ଆପଣ ଯେତେବେଳେ ଗୃହଟିଏ ନିର୍ମାଣ କରୁଛନ୍ତି ଦର୍ଶକ ବନ୍ଧୁ, ବିଶେଷ କରି ଉତ୍ତର ଏବଂ ପୂର୍ବ ଦିଗ ପ୍ରତି ଧ୍ୟାନ ଦେବାକୁ ଚେଷ୍ଟା କରିବେ ଏବଂ ଘରର ଉତ୍ତର ଏବଂ ପୂର୍ବ ଦିଗଟିକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ କରି ରଖିବେ। କୌଣସି ପ୍ରକାରର ଭାରୀ ସାମାନ, ଭାରୀ ଜିନିଷପତ୍ର କଦାପି ଆପଣ ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ ରଖିବେ ନାହିଁ। ଯଦି ଘରର କୌଣସି ପ୍ରକାରର ଭାରୀ ବସ୍ତୁ ଅଛି, ତେବେ ତାକୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବାକୁ ଚେଷ୍ଟା କରନ୍ତୁ। ଉତ୍ତର ଦିଗ ଏବଂ ପୂର୍ବ ଦିଗ ସଦାସର୍ବଦା ସଫା ସୁତୁରା ଏବଂ ଓଜନ ବିହୀନ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଅନେକ ବାସ୍ତୁ ଟିପ୍ସ ରହିଛି, ଅନେକ ବାସ୍ତୁ ସାମଗ୍ରୀ ରହିଛି। ଯଦି ତାକୁ ଆପଣ ଉତ୍ତର ଦିଗରେ ରଖନ୍ତି, ତାହେଲେ ଆପଣଙ୍କ ଗୃହରେ ଧନର ଦେବୀ ଲକ୍ଷ୍ମୀଙ୍କର ଆଗମନ ହେଇଥାଏ ଏବଂ ଆପଣଙ୍କ ପରିବାର ମଧ୍ୟରେ ଧନର ସ୍ଥିତି ମଜବୁତ ହେଇଥାଏ। ଯଦି ଆପଣ ମୟୂର ପଙ୍ଖ ଗୋଛା କରିକି 10ଟି ବା 15ଟି ମୟୂରର ପଙ୍ଖ ଆପଣ ଉତ୍ତର ଦିଗରେ ରଖନ୍ତି, ତେବେ ଆପଣଙ୍କ ଗୃହରେ ଧନଧାନ୍ୟ ବୃଦ୍ଧି ଘଟିଥାଏ। ଦ୍ୱିତୀୟ, ପାରଦର ଶିବଲିଙ୍ଗ। ଯଦି ପାରଦର ଶିବଲିଙ୍ଗ 4 ଇଞ୍ଚରୁ 6 ଇଞ୍ଚ ମଧ୍ୟରେ ଆପଣ ଉତ୍ତର ଏବଂ ପୂର୍ବ ଦିଗରେ ରଖନ୍ତି, ତେବେ ସେ ଗୃହରେ ଧନଧାନ୍ୟ ବୃଦ୍ଧି ଘଟିଥାଏ। ଯଦି ଆପଣ ଉତ୍ତର ପୂର୍ବ ଦିଗରେ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତି, ସେ ଗୃହରେ ମଧ୍ୟ ଧନଧାନ୍ୟ ବୃଦ୍ଧି ଘଟିଥାଏ। ଯଦି ଆପଣ ଘରର ଉତ୍ତର ଏବଂ ପୂର୍ବ ଐଶାନ୍ୟ କୋଣରେ କଳା ଦୁଦୁରା ଗଛ ସହିତ କଳା ତୁଳସୀ ଗଛ ଗୋଟିଏ କୁଣ୍ଡରେ ଦୁଇଟି ଯାକ ବୃକ୍ଷ ଲଗାନ୍ତି ଏବଂ ତାର ପୂଜା କରନ୍ତି, ତେବେ ଆପଣଙ୍କ ଗୃହରେ ମଧ୍ୟ ଧନଧାନ୍ୟ ବୃଦ୍ଧି ଘଟିଥାଏ। ଯଦି ଆପଣଙ୍କ ଗୃହ ସଦାସର୍ବଦା ଧନଜନିତ ସମସ୍ୟା ଦେଇ ଗତି କରୁଛି, ତେବେ ଆପଣଙ୍କ ଘରର ମୁଖ୍ୟ ଗୃହିଣୀ ଯଦି ଶୁକ୍ରବାର ଦିନ ଲକ୍ଷ୍ମୀଙ୍କର ଆରାଧନା କରନ୍ତି ଏବଂ ଶ୍ରୀ ସୂକ୍ତ କିମ୍ବା କନକଧାରା ସ୍ତୋତ୍ର ପାଠ କରନ୍ତି, ତେବେ ଆପଣଙ୍କ ଗୃହରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସଦାସର୍ବଦା ଆପଣଙ୍କ ଘରର ମୁଖ୍ୟ ଦ୍ୱାରବନ୍ଧ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରିବେ ଏବଂ ବିଶେଷ କରି ଆପଣ ବସବାସ କରୁଥିବା ଗୃହଟିକୁ ସଦାସର୍ବଦା ସପ୍ତାହକରେ ଥରେ ବା 15 ଦିନରେ ଥରେ ବା ମାସକରେ ଥରେ କଳା ଲୁଣ ଦ୍ୱାରା ଘରଟିକୁ ପୋଛିବାକୁ ଚେଷ୍ଟା କରିବେ। କର୍ପୂର ଆଳତି ପ୍ରତ୍ୟେକ ଦିନ ଘରର ମନ୍ଦିରରେ ସକାଳେ ଏବଂ ସନ୍ଧ୍ୟାରେ ଦେବେ ଏବଂ ଆପଣଙ୍କ ଘରର ଗୃହିଣୀ ଯଦି ପ୍ରତ୍ୟେକ ଦିନ ଘରେ ଶ୍ରୀମଦ୍ ଭଗବତ ପାଠ କରିପାରନ୍ତି, ଗୋଟିଏ ଫର୍ଦ୍ଦ ହଉ ବରଂ, ଗୋଟିଏ ଶ୍ଲୋକ ହଉ ବରଂ, ତେବେ କରିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।